1008 ଦୀପଦାନ ପାଇଁ ଦୀପ ସଜା ଚାଲିଛି। ଘିଅ ଦିଆହେଉଛି ଦୀପରେ। ଦୀପଦାନ ହେଇଗଲାଣି 1008। ହାଇସ୍କୁଲ ସାହି ପୂଜା କମିଟି welcome. ହାଇସ୍କୁଲ ସାହି ଗଣେଶ ପୂଜା କମିଟି ଏ ବର୍ଷର ସୁନ୍ଦର ଭାବରେ ଆଲୋକୀକରଣ, ସାଜସଜା ଗଞ୍ଜାମ ଜିଲ୍ଲା ବହୁତ ଭଲ ଭାବରେ ହେଇଛି। କମିଟି ବୃନ୍ଦ ସବୁ ଭିତରେ ବସିଛନ୍ତି। ବର୍ଷା ହେଉଛି ମଝିରେ ମଝିରେ। ଆଜିର କ୍ଷୀରା ଭୋଗ ହୋଇଥିଲା। ଯିଏ ଦର୍ଶନ କରିବା ପାଇଁ ଆସୁଛନ୍ତି, କ୍ଷୀରା ଭୋଗ ସେବନ କରିବା ପାଇଁ ଦିଆହେଉଛି ପ୍ରସାଦ ସେବନ। ହାଇସ୍କୁଲ ସାହି ଗଣେଶ ପୂଜା କମିଟି welcome. ପ୍ରସାଦ ସବୁ ପ୍ୟାକିଂ ଚାଲିଛି। ବର୍ଷା ପ୍ରବଳ ହେଇଯାଇଥିବାରୁ ଘର ଘରକୁ ସବୁ ପାର୍ସଲ କରାହେବ ଗାଁରେ। ପ୍ରବଳ ବର୍ଷା ହେଉଛି, ରାସ୍ତାରେ ପାଣି ଜମିଯାଇଛି, ଲାଇଟ୍ ସର୍ଟ ହେଇଯାଇଛି, କେଉଁଠି ଲାଇଟ୍ ହାଫ୍ ହାଫ୍ ଲିଭି ଯାଇଛି। ଗୋଟେ ପାଣି ସାମ୍ନାରେ ଛତାଟା ରଖିଦେବା ଏଠି। ସବୁ ଆମ କମିଟି ପିଲାମାନେ ଭିତରେ ଚେୟାର ପକେଇକି ବସିଛନ୍ତି। ବର୍ଷା ହେବା ହେତୁ ଗଳି ସମ୍ପୂର୍ଣ୍ଣ ବନ୍ଦ ହୋଇଯାଇଛି, ଲୋକମାନେ ଆସିବାଟା ବନ୍ଦ ହୋଇଯାଇଛି। ପ୍ରବଳ ଗହଳି ହେବାର ସମ୍ଭାବନା ଥିଲା ଆଜି ପ୍ରଥମ ଦିନ ଗଣେଶ ପୂଜାର। ଏପର୍ଯ୍ୟନ୍ତ ପ୍ୟାକିଂ ଚାଲିଛି ଏକା। ଗଣପତି ବାବାଙ୍କର ସମ୍ପୂର୍ଣ୍ଣ ଭିଡ଼ିଓଟା ଦେଖନ୍ତୁ। ଆପଣଙ୍କୁ ଜୁମ୍ କରିକି ଦେଖାଉଛି। ଆହୁରି ବାହନ ମୂଷିକ, କ୍ଷୀରି, ବାଲ୍ଟିରେ କ୍ଷୀରି ଅଛି। ଏ ଆମ କାର୍ଯ୍ୟସୂଚୀ। 1008 ଦୀପ ପାଇଁ ଚାଲିଛି ଦୀପ ସଜା। ସୁନ୍ଦର ଭାବରେ ଦୀପ ସଜା ହେଉଛି। ଆମର କମିଟି ଭାଇମାନେ ସବୁ ଲାଗିଛନ୍ତି ଦୀପ ସଜାରେ। ଲାଇନ୍ ପଳେଇଗଲା, ଅନ୍ଧାରରେ ବି ଦୀପ ସଜା ଚାଲିଛି। ସଞ୍ଜ ହେଇଗଲାଣି, ଦୀପରେ ଘିଅ ଢଳା ଚାଲିଛି। କରେଣ୍ଟ ପଳେଇ ଆସିଲା। ଦୀପ ପ୍ରଜ୍ୱଳନ ଆରମ୍ଭ ହୋଇଗଲା।
ଦୀପ ପ୍ରଜ୍ୱଳନ ଭକ୍ତଙ୍କ ଦ୍ୱାରା ଆରମ୍ଭ ହୋଇଯାଇଛି। 1008 ଦୀପ। ଶ୍ରୀ ଗଣେଶ ପୂଜା କମିଟି, ହାଇସ୍କୁଲ ସାହି।
ଉଠେଇ ଦଉଛି ମୁଁ।
ଏ ଶୁଭଙ୍କର। ରେଡି ରେଡି ହେଇଗଲା ତୋର।
ଗରମ ହଉଛି ବୋଲି ଭିତରେ
ହଁ, ବେଶୀ ମୋବାଇଲ ଲମ୍ବା କରି
କଷ୍ଟ। ଲମ୍ବା ଦି ସାଇଡ୍ କଟି ଯାଉଛି,
କଟି ଯାଉଛି ହେଲେ ଭାଉଜ।
ଶୁଭं କରୋତୁ କଲ୍ୟାଣम् ଆରୋଗ୍ୟं ସୁଖସମ୍ପଦम्।
ସାମ୍ନା ଗେଟ୍ କାଲି ବର୍ଷା ହୋଇଥିବା ହେତୁ ଭଲରେ ଦେଖାଯାଇନଥିଲା। ହାଇସ୍କୁଲ ସାହି ପୂଜା କମିଟି welcome, କଳିଙ୍ଗ ପଦର ଗଞ୍ଜାମ ହାଇସ୍କୁଲ ସାହି। କାଲିର ଭିଡ଼ିଓ, ଆଜିର ଭିଡ଼ିଓ 2 ଦିନ 2 ଦିନର ଜାଗା ଛାଡ଼ିଛି। କାଲିର ଭିଡ଼ିଓଟା ଛାଡ଼ିନଥିଲି।
ଏଇ ସିଦ୍ଧାନ୍ତ, ଯାଉଛ ଟିକେ।